ନଡା ପିତୁଳାରେ ସବଦାହ, ଶୁଖୁନି ସ୍ତ୍ରୀ ଆଖିର ଲୁହ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ପୁରା ଗାଁ ସ୍ତବ୍ଧ। ପରିବାର ସମସ୍ତ ଆଖିରେ ଲୁହ। 5 ବର୍ଷର କୁନି ଝିଅ ଆଶା ଜାଣିନି ମୃତ୍ୟୁ କ'ଣ, ତଥାପି ଘୁମୁରି ଘୁମୁରି କାନ୍ଦୁଛି ବାପାଙ୍କ ଅକାଳ ବିୟୋଗରେ। ଆଖିରୁ ଗଡ଼ି ଯାଉଛି ଧାର ଧାର ହୋଇ ଅମାନିଆ ଲୁହ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଧରାକୋଟ ବ୍ଲକ ନନ୍ଦିଘୋର ଗ୍ରାମରେ। ଗାଁର ସୁଭାଷ ଗୌଡ଼, ବୟସ 39, ସ୍ତ୍ରୀ ସଙ୍ଗୀତା, ଦୁଇ କୁନି ଝିଅ ଆଶା ଓ ଅଲିଶାକୁ ନେଇ ହସ ଖୁସିର ଛୋଟିଆ ପରିବାର। ସୁଭାଷ ଗୁଜୁରାଟରେ ଦାଦନ ଖଟି ହସ ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। ସେ ଦୀର୍ଘଦିନ ପରେ କାମରୁ ଛୁଟି ନେଇ ନିଜ ପିଲା ପରିବାରକୁ ଦେଖିବା ପାଇଁ ଗାଁକୁ ଫେରିଥିଲେ। ହେଲେ ଦୈବ ଚାହୁଁଥିଲେ ଅନ୍ୟ କିଛି। ହସ ଖୁସିର ଏହି ପରିବାର ଉପରେ ଗତ 11 ତାରିଖରେ ଆସିଥିବା ଏକ ଫୋନ୍ କଲ୍ ଢାଙ୍କି ଦେଇଥିଲା ଦୁଃଖର କଲା ବାଦଲ। ସୁଭାଷ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନରେ ଗାଁକୁ ଆସୁଥିବା ସମୟରେ ଭୂଷାବାଲି ନିକଟରେ ଅସାବଧାନତା ହେତୁ ଗଳି ପଡ଼ିଥିଲେ ଟ୍ରେନ୍ରୁ। ବହୁ ଖୋଜାଖୋଜି କରି 6 ଦିନ ପରେ ଜଣାପଡ଼ିଲା ସୁଭାଷଙ୍କ ମୃତ୍ୟୁ ହୋଇଛି, ଆଉ ତାଙ୍କୁ ସେଠାକାର ପୋଲିସ ଏକ ଅପମୃତ ମାମଲା ରୁଜୁ କରି ପୋତି ଦେଇଛନ୍ତି। ସୁଭାଷଙ୍କ ଏହି ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ସଙ୍ଗୀତା। କୁନି ଝିଅ ଦୁଇଟିର ଭବିଷ୍ୟତକୁ ନେଇ ଚିନ୍ତାରେ ଏବେ ଏକମାତ୍ର ଭରସା ସରକାରୀ ସହାୟତା। ଏପଟେ ସୁଭାଷଙ୍କ ମୃତଦେହ ଗାଁକୁ ଆସିପାରି ନଥିବାରୁ ଗାଁ ଲୋକ ଓ କୂଳ ଭାଇମାନେ ବ୍ରାହ୍ମଣଙ୍କୁ ପଚାରି ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ତାଙ୍କର ଏକ କୁଶପୁତ୍ତଳି ନଡ଼ା ଓ ପଳାଶ ପତ୍ରରେ ତିଆରି କରି ଶ୍ମଶାନକୁ ନେଇ ଦାହ କରି ଶୁଦ୍ଧିକ୍ରିୟା ଆରମ୍ଭ କରିଥିବା କହିଛନ୍ତି। ହେଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ବିୟୋଗରେ ନିଃସହାୟ ହୋଇଯାଇଥିବା ଏହି ପରିବାରକୁ ସରକାରୀ ତରଫରୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି କୂଳ ଭାଇ ଓ ଗ୍ରାମବାସୀ।
ପ୍ରକାଶ ଚନ୍ଦ୍ର ଗୌଡ଼, ଗାଁ ନନ୍ଦିଘୋର। ମୃତକଙ୍କ ଭାଇ, ମୁଁ ଭାଇ ହେବି ତାର।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଘଟଣା ଘଟିଲା ଆପଣଙ୍କ ଭାଇ ସହିତ, କ'ଣ ସବୁ ଘଟଣା ଥିଲା? କେଉଁ ଦିନ ସେମାନେ ଆସିଥିଲେ ସୁରାଟରୁ, କେମିତି ଆସିଥିଲେ, କେଉଁଠୁ ଆସିଥିଲେ, କେଉଁଠିକି ଯାଉଥିଲେ, ଆଉ କେଉଁ ଦିନ ଏ ଘଟଣା ଘଟିଛି, ଆପଣ କେମିତି ଜାଣିବାକୁ ପାଇଲେ କହିଲେ?
ସେମାନେ ସୁରତରୁ 10 ତାରିଖ ଦିନ ରାତି 10ଟା 34 ନା 11ଟା ଭିତରେ ସେମାନେ ବାହାରି ଆସନ୍ତି। ଆସିଲା ପରେ ସେମାନେ ନନ୍ଦୁରବାରଠୁ ଭୂଷାବାଲି ମଧ୍ୟରେ ସିଏ ଗଳି ପଡ଼ିଛି ବୋଲି ଆମେ ଶୁଣିବାକୁ ପାଇଲୁ।
ତାପରେ କ'ଣ ସବୁ ଘଟଣା ଘଟିଲା?
ତାପରେ ସେ ଶୁଣିବାକୁ ପାଇଲା ପରେ ଆମେ ତାର ଶଳାକୁ ଫୋନ୍ କଲୁ, ଆଉ ସିଏ ତା ଶଳା ତା ଗାଁ ଲୋକଙ୍କୁ ନେଇକରି ଆସି